ଆରେ କିଛି କାମ ନାହିଁ। ଦେଖୁନୁ ଦେଖୁନୁ, ସତ ତ ତୁ କାହା କଥା ହଉଛୁ? କାହା ସହିତ, କାହା ସହିତ କଥା ହଉଛୁ ବା? ତୋର କିଛି କାମ ନାହିଁ। ହେଲା ଇଏ। ତ ହ୍ୟାଲୋ ଗାଇସ୍, ଆଜି ମୋ ସାଙ୍ଗର ଜନ୍ମଦିନ, ସେଥିପାଇଁ ଆମେ କେକ୍ ସପ୍ରେ କେକ୍ କିଣୁଛୁ। ଆରେ ଏଇଠୁ ନେବୁ ନା କୋଉଠି ନେବୁ? 300 ଟଙ୍କା, 250 ଟଙ୍କା ଅଛି। ମୋ ସାଙ୍ଗର ଆଜି ଜନ୍ମଦିନ, ତ ଆକୁ ବାର୍ଥଡେ ୱିଶ୍ କରିଦିଅନ୍ତୁ।
Hello guys.
ଖରାରେ ମୋ ସାଙ୍ଗ କଳା ପଡ଼ିଗଲେ। କୁନାଲ କଣ 50 ଟଙ୍କା ପଠେଇବ।
କୁନାଲ କଲ୍ କଲୁ।
କୁନାଲ କହ 50 ଟଙ୍କା ପଠେଇବ, 300 ଟଙ୍କା ହେଇଯିବ।
କୁନାଲ ପାଖରେ ଫୋନ, ମୋ ଫୋନ।
50 ଟଙ୍କା ହେଇଥିଲେ ପଇସା ହେଇଯାଇଥାନ୍ତା 300 ଟଙ୍କା।
ଫୋନ କଲୁ ନହେଲେ ଏ ବବୁଲ।
ଆରେ, ସେ ପଠେଇନି, ସେ ପଠେଇନି ତାକୁ।
କୁନାଲ ପାଖରେ କହୁଛି ଯେ ମୋ ଫୋନଟା କୁନାଲ ପାଖରେ, ମୋ ନମ୍ବର।
Happy new year. କେକ୍ଟା ଏଇଠି ଚଏସ୍ ହେଉଛି, କେକ୍ଟା ଚଏସ୍ ହେଉଛି। ଆମେ ଯିବୁ ଏଇଠୁ ଦେଉଳି ମଠ। ଦେଉଳି ମଠରେ ସେଲିବ୍ରେସନ୍ ହେବ ମୋ ସାଙ୍ଗର ଜନ୍ମଦିନ। ତ ଖରା ବହୁତ ଜୋର ହେଉଛି।
ଲେଖିବୁ।
ହାପି ବାର୍ଥଡେ ଇଏ ଅଛି।
ନା ନା, ଲେଖିବୁ।
ଜାଗା ହବନି।
ଜାଗା ହବନି। SRISANT।
SRISANT, Srishant.
ହଁ।
ଶ୍ରୀଶାନ୍ତ।
ଭାଇ, ପଖାଳ ଖାଇଛି।
ହେଇଗଲା। ହଁ, ପୁରା ଓକେ ଶ୍ରୀଶାନ୍ତ। ତ କେକ୍ଟା କିଣି ଆମେ ଚାଲିଲୁ ଦେଉଳି ମଠ। ଦେଉଳି ମଠରେ ମୋ ସାଙ୍ଗର ଜନ୍ମଦିନ ସେଲିବ୍ରେସନ ହବ। ସାଙ୍ଗ ଧରନ୍ତୁ, ଗାଡ଼ି ଚଲାନ୍ତୁ। ଏ ଦେଉଳି ମଠରେ ପିଲା ଥିବେ ନା ପିଲା ନଥିବେ? ତ ଆମେ ତିନି ଜଣ ଆସିଛୁ କେକ୍ କିଣିବା ପାଇଁ। ଆଉ ତିନିଟା ସାଙ୍ଗ କାକୁଡ଼ି ବଜାରରେ ଅଛନ୍ତି, ହୋଟେଲ ମୁହଁ ପାଖରେ। ତ ଆମେ ଯାଉଛୁ ତାଙ୍କ ପାଖକୁ ଯିବୁ, ଆମେ ଯିବୁ ଦେଉଳି ମଠ। ତ ଏବେ ମୁଁ ରଖୁଛି। ତ ସାଙ୍ଗମାନେ, ଆମର ଦେଉଳି ମଠ କ୍ୟାନସଲ୍ ହେଇକି ତ ଜାହାନିଆରେ ବାର୍ଥଡେ ସେଲିବ୍ରେସନ୍ ହେବ। ଆମେ ଜାହାନିଆରେ ଏବେ ଦେଖନ୍ତୁ, ମୋ ସାଙ୍ଗ ଜଣେ କେକ୍ ଧରିକି ଆସୁଛି। ଦେଖନ୍ତୁ, ଏ ଦୁଇଟା ଏଇଠି ଯାଉଛୁ। ହେଲା ଗାଡ଼ି ଭଙ୍ଗା ଚକା। ଏ ଚଷମା ଦେ, ଚଷମା ଦେ, ଚଷମା ଦେ, ଚଷମା ଦେ। ତ ଯାହାର ବାର୍ଥଡେ ସିଏ ଆମର ପଛରେ, ମାନେ ତାକୁ ଦେଖୁନ, ଯିଏ ଯାହାର ବାର୍ଥଡେ ସିଏ ପଛରେ ଚାଲି ଚାଲି ଯାଉଛି। ଆଉ ଜଣେ ଆଉଛି, ମାନେ ସିଏ ମାନେ ଟୋକି ପାଗଳ, ଭିଡ଼ିଓ କଲ୍ରେ କଥା ହେଇକି ଯାଉଛି। ଆରେ କିଛି କାମ ନାହିଁ। ଦେଖୁନୁ ଦେଖୁନୁ, ସତ ତ ତୁ କାହା କଥା ହଉଛୁ? କାହା ସହିତ, କାହା ସହିତ କଥା ହଉଛୁ ବା? ତୋର କିଛି କାମ ନାହିଁ। ଆଉ ଇଏ ମୋ ସାଙ୍ଗ ଶ୍ରୀଶାନ୍ତ, ଯାହାର ଜନ୍ମଦିନ ଅବସରରେ ଆମେ ବୁଲିବାକୁ ଆସୁଛୁ ଜାହାନିଆ ସି ବିଚ୍।
ଚାଲ ଗାଧେଇବା, ଗାଧେଇବା ଆସ।
ମୋ ସାଙ୍ଗ ହାପି ବାର୍ଥଡେ ୱିଶ୍ କରିଦେବେ। ଓ କୁନାଲଟା ପଛରେ ଆଉଛି।
ମୁଁ କୁନାଲ ସହିତ ଅଛି। କୁନାଲଟା ବହୁତ ଥକି ଯାଇଛି ବୋଧେ। ସାଙ୍ଗମାନେ, ମୋ ସାଙ୍ଗ କୁନାଲ ବହୁତ ମାନେ କଷ୍ଟରେ ଯାଉଛି। କଣ ଡେରି କଣ ପାଇଁ? ହୁଁ, ଡେରି କଣ ପାଇଁ ବା? କଣ କିଏ କ୍ୟାମେରା କଣ? କଣ ହେଇଛି କଣ ସାଙ୍ଗ? କଣ ହେଇଛି? ପାଟି କଲୁନି ସାଙ୍ଗ। ଆଜି କୁଆଡ଼େ ଗଲନ୍ତି? ଆଡ଼େ ଆସୁନୁ କଣ? ଆଡ଼େ ଆସିଲା।
ଭିଡ଼ିଓ ଗୋଟେ କରିବା।
ଭିଡ଼ିଓ କରିବା କରିବା। ଜନ୍ମ ଆଉ କେକ୍ କାଟୁନ ଏଇନା।
କାର୍ଯ୍ୟରେ ପଛରେ କରିବା। ଭିଡ଼ିଓ କରିସାରିଲା ତାପରେ ପଛରେ କେକ୍ କାଟିବା, ସେ ଭିଡ଼ିଓଟା କରିବା।
ତା ଭିଡ଼ିଓ କରିବୁ? ହଁ, ଏଠି କେକ୍ ଥୁଆ ହବ ବୋଲି ଜଗା କଣ ଗୋଟେ ଡେକୋରେସନ ଚଲେଇଛି ବାଲିରେ। କଣ କରୁଛୁ କଣ ତୁ? ଏଇ
କେକ୍ କାଟିବା ପାଇଁ ଗୋଟେ ମାନେ ଯେମିତି ଚଉରା ହୁଏ, ସେମିତି ଚାଲିଛି ନା ଖାଲି ହେଲେ ତ ରଡ ହବ ଆଉ।
ଗାମୁଛା ପିନ୍ଧି ତୁ ଯାଇଲୁ? ଏ ପେଣ୍ଟ ପିନ୍ଧିଲୁନୁ।
କାଇଁ ଚଢି ପିନ୍ଧି କାଟିକି କହୁନୁ।
ୱାଉ ୱାଉ ୱାଉ, ଦେଖି ଦେଖି, କେକଟା କାଟ, କେକଟା କାଟ।
ବାଲି ପଶିଯିବ ଦେଖି। ନା, ଆମର ଠିକ ଅଛି, ଇଏ ପୁରା ପରଫେକ୍ଟ ଅଛି।
ସେ ଗାଧେଇଲାଣି କୁଆଡ଼େ? ଆସି କଣ ଘୁମ ହେଇଯାଇଛି।
ଏ ଚାଲେ ଚାଲେ।
ତମେ ଆସୁନ, ତୁମେ ଏଠି ଏକୁଟିଆ ବସୁଛ କଣ ପାଇଁ ସାଙ୍ଗ? ଭାଉଜଙ୍କ କଥା ମନେ ପଡୁଛି ନା କଣ? ହେଁ ଭାଉ ବସିବୁ?
ଆଉ ବସା ବସି।
ଆଉ ଫଟୋ ଫଟୋ ଉଠେଇ। ଇଆଡ଼ା ଇଆଡ଼ା, ଜଲ୍ଦି ଆ। ସାଙ୍ଗ, ଗୋଟେ ଫଟୋ କ୍ଲିକ୍ କରିସାରିଲା ପରେ ଭିଡ଼ିଓ ଷ୍ଟାର୍ଟ ହବ। ହେଲା ଇଏ।
ଆମର ତ ସବୁ ବ୍ୟବସ୍ଥା ହେଇଛି, ଆମେ ଖାଲି କେକ୍ କାଟିବାର ବ୍ୟସ୍ତ।
କେକଟା କାଟୁଛି, କେକଟା କାଟୁ, କେକଟା କାଟୁ। ତାକୁ ଆଟାକ୍ କରିସାରିଲି।
ସବୁ ଦିଆ ହଉଛି।
ସାଙ୍ଗ, ଇଆଡ଼ା।
ଭାଇ, ଆମ ବାର୍ଥଡେ ପାର୍ଟିକୁ
କ୍ୟାମେରାଟା ଦଉନି।
ସାଙ୍ଗ। ତା ଫୋନ, ତା ଫୋନ, ତା ଫୋନ ଏଇ। ସେଟା ଉଠେଇ।
ତେମେ ତ ଉଠେଇ ପାରିବନି, ତେମେ ତ ଉଠେଇ ପାରିବନି। କି ତ ଉଠେଇ ପାରୁନି। ଏ ଲୋକ ତମର ହସୁଛନ୍ତି, ଲୋକ ତମର ଦେଖି ହସୁଛନ୍ତି ରେ। ଏଇ ଲୋକ ଯେମିତି।